ରାଜ୍ୟରେ ଏବେ ବିଜୁ ପକ୍କା ଘର ଯୋଜନାକୁ ନେଇ ଆସୁଛି ଆଉ କିଛି ନୂଆ ସୂଚନା। ତେବେ କେବେ ସୁଦ୍ଧା ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର ଅଧୀନରେ ଘର ନିର୍ମାଣ, ଏମିତିକି ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ତେବେ 2022-23 ନୂଆ ୱାର୍କଅର୍ଡ ପ୍ରସ୍ତୁତ ହେବ, ନୂଆ ଲିଷ୍ଟ ଜାରି ହେବ, ଏନେଇ ରହିଛି ନୂଆ ଅପଡେଟ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ବିଜୁ ପକ୍କା ଘର ଯୋଜନା ଅଧୀନରେ ଗତ 3 ବର୍ଷ ମଧ୍ୟରେ 4290 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇଛି। ତେବେ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଘର ଆବଣ୍ଟନ ହେବାକୁ ଯାଉଛି ଆସନ୍ତା ଜୁଲାଇ ମାସ ଆରମ୍ଭରୁ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏହାଛଡ଼ା ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ସ୍କୁଲ ଓ ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ମିଶନ ଶକ୍ତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ମିଶନ ଶକ୍ତି ମହିଳାଙ୍କ ପାଇଁ 5 ବର୍ଷରେ 4973 କୋଟି ଟଙ୍କା ଖର୍ଚ୍ଚ ହେବ। ଠିକ୍ ସେମିତି ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର, ଯାହା ମଧ୍ୟ ଏନେଇ ଆଉ କିଛି ନୂଆ ସୂଚନା ଜାରି ହୋଇଛି। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରୁ ଜାରି ହେବ ୱାର୍କଅର୍ଡ ଆଉ ପ୍ରସ୍ତୁତ ହୋଇଯିବ ନୂଆ ଲିଷ୍ଟ, ଯାହା ମଧ୍ୟ ୱେବସାଇଟ୍ ଯୋଗେ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ତେବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ପାଇବେ, ତାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଅପଡେଟ୍ ପାଇପାରିବେ, ଯାହାକି ଆସନ୍ତା ମାସଠାରୁ ଲିଷ୍ଟ ଜାରି ହେବ। ଯେଉଁମାନଙ୍କ ନାମ ଥିବ, ସେମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ।